ନମସ୍କାର, କନକ ନ୍ୟୁଜ୍ ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ କଳିଙ୍ଗ। ପାକିସ୍ତାନ ବିପକ୍ଷରେ ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଭାରତୀୟ କ୍ରିକେଟ ପ୍ରେମୀ। ସୋସିଆଲ ମିଡିଆରେ ଟିମ୍ ଇଣ୍ଡିଆକୁ ଟାର୍ଗେଟ କରିବାକୁ ପଛଉନାହାନ୍ତି ୟୁଜର୍ସମାନେ। ଖାସ୍ କରି ମହମ୍ମଦ ସାମିଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଉଛନ୍ତି ୟୁଜର୍ସ। ପାକିସ୍ତାନ ବିପକ୍ଷରେ ଭଲ ପ୍ରଦର୍ଶନ କରିନଥିବାରୁ ସାମିକୁ ସମାଲୋଚନା ଶିକାର ହେବାକୁ ପଡ଼ିଛି। ବୋଧେ ସମାଲୋଚକମାନେ ଭୁଲି ଯାଇଛନ୍ତି ଯେ ଇଏ ହେଉଛନ୍ତି ସେଇ ସାମି, ଯିଏକି 2015 ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ବିଜୟର ନାୟକ ସାଜିଥିଲେ। ଆଉ ଇଏ ସେଇ ସାମି 2017 ଚାମ୍ପିୟନ୍ସ ଟ୍ରଫି ଫାଇନାଲ ମ୍ୟାଚ୍ରେ ପାକିସ୍ତାନ ବିପକ୍ଷରେ ଭାରତ ହାରିଥିବା ବେଳେ ପାକିସ୍ତାନୀ ପ୍ରଶଂସକ ଭାରତ ବିରୋଧୀ କମେଣ୍ଟ ପାଇଁ ନିଜେ ପାକ୍ ଫ୍ୟାନ୍ସ ସହ କଥା କଟାକଟି କରିଥିଲେ। 2019 ବିଶ୍ୱକପ୍ ମ୍ୟାଚ୍ରେ ଆଫଗାନିସ୍ତାନ ବିପକ୍ଷରେ ଅନ୍ତିମ ଓଭରରେ ହାଟ୍ରିକ୍ ନେଇ ଭାରତକୁ ବିଜୟ ମଧ୍ୟ କରାଇଥିଲେ। କ୍ରିକେଟ ଏକ ଅନିଶ୍ଚିତତାର ଖେଳ। ହାରଜିତ ତ ଲାଗି ରହିଛି, ତାର ଅର୍ଥ ନୁହେଁ କେହି ଜାଣିଶୁଣି ମ୍ୟାଚ୍କୁ ହରାଇଥାଏ। ପଡ଼ୋଶୀ ଦେଶର ଖେଳାଳି ମଧ୍ୟ ସାମିକୁ ସମର୍ଥନ କରିଛନ୍ତି। ବଡ଼ ହୃଦୟ ଦେଖାଇଛନ୍ତି ପାକିସ୍ତାନୀ ଓପନର ରିଜୱାନ। ମହମ୍ମଦ ରିଜୱାନ ଏକ ଟ୍ୱିଟ୍ କରି ସାମିଙ୍କ ସମର୍ଥନରେ ବାହାରିଛନ୍ତି। ରିଜୱାନ ଟ୍ୱିଟ୍ କରି କହିଛନ୍ତି, ଜଣେ ଖେଳାଳି ପଡ଼ିଆ ଭିତରେ ଯେଉଁଭଳି ଚାପ, ସଂଘର୍ଷ ଓ ତ୍ୟାଗ କରି ନିଜ ଦେଶ ଓ ଦେଶର ଲୋକଙ୍କ ପାଇଁ କରିଥାଏ, ତାହାର ଅନ୍ଦାଜ ଲଗାଇବା ମୁସ୍କିଲ। ମହମ୍ମଦ ସାମି ଜଣେ ଷ୍ଟାର ତଥା ବିଶ୍ୱର ସର୍ବୋତ୍ତମ ବୋଲର। ଦୟାକରି ଏହି ଖେଳାଳିକୁ ସମ୍ମାନ ଦିଅନ୍ତୁ। ଖେଳ ଲୋକଙ୍କୁ ଏକାଠି କରିଥାଏ, ପରସ୍ପର ମଧ୍ୟରେ ବିଭେଦ ସୃଷ୍ଟି କରିନଥାଏ। କେବଳ ରିଜୱାନ ନୁହନ୍ତି, ବରଂ ପାକିସ୍ତାନର ଶ୍ରେଷ୍ଠ କ୍ରିକେଟର ୱାସିମ ଅକ୍ରମ, ୱାକର ୟୁନୁସ୍, ୱାହାବ ରିଆଜ ଓ ମିସବା ଉଲ୍ ହକଙ୍କ ଭଳି କ୍ରିକେଟର ମଧ୍ୟ ଏହି ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ୱାସିମ ଆକ୍ରମ କହିଛନ୍ତି, ମୁଁ ସାମିକୁ ପ୍ରଥମ ଥର ଭେଟିଥିଲି ଯେତେବେଳେ ସେ ଯୁବକ ଥିଲେ। ବୋଲିଂ କଳା ଶିଖିବା ପାଇଁ ସାମିଙ୍କ ଭିତରେ ଉତ୍ସାହ ଭରି ରହିଥିଲା। ସାମିଙ୍କୁ ନେଇ ଯେଉଁଭଳି ଟ୍ରୋଲ୍ କରାଯାଉଛି, ତାହା ଆଦୌ ଗ୍ରହଣୀୟ ନୁହେଁ। ଭାରତ କିମ୍ବା ପାକିସ୍ତାନ ଯେକୌଣସି ଦେଶର ଖେଳାଳି ହୁଅନ୍ତୁ ପଛେ, ଏଭଳି ହେବା ଠିକ୍ ନୁହେଁ। ମ୍ୟାଚ୍କୁ ମ୍ୟାଚ୍ ଭଳି ଗ୍ରହଣ କରିବା ସବୁ କ୍ରିକେଟ ପ୍ରେମୀ ନୁହେଁ। କିଛି ଲୋକ ଏମିତି କରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଏଭଳି ହେବା ଆଦୌ ଠିକ୍ ନୁହେଁ। ଆମ କ୍ରିକେଟର ଆମ ପାଇଁ ଗର୍ବ। ଗୋଟିଏ ମ୍ୟାଚ୍ରେ ପରାଜୟ ପରେ ଏମିତି ଆକ୍ଷେପ କରିବା ଠିକ୍ ନୁହେଁ। ରହିଲି, ନମସ୍କାର।